ଶୁଭ ସକାଳ। ରବିବାର ଆଜି କେତେ ତାରିଖ, ଡେଟ୍ କେତେ? 29 ନଭେମ୍ବର। ଆଉ ଆମେ ସକାଳୁ ସକାଳୁ ପଳେଇ ଯାଇଥିଲୁ ନରାଜ ଆଡ଼େ। ଆମର ଡାଲି ବଣ୍ଟି, ସୋମୁ, ପେଲୁ, ଗୁଡୁ, ଆମେ ଡାଲି ତିନି ପାଞ୍ଚ ଜଣ ପଳେଇ ଯାଇଛୁ। ଆଉ ମୁଁ ମଝିରେ ଗୋଟେ କ୍ଲିପ୍ ପକେଇଦେଇ ଆମେ ଏଠି ଖାଇକି ଆଇଲୁ ଆଳୁ ପରଟା। ହଁ, ମାନେ ଟେଷ୍ଟ ସେଇଭଳିଆ ଆଉ, ମାନେ ବେଶୀ ଭଲ ନୁହେଁ, ଖରାପ ନୁହଁ, କ'ଣ ଆଉ କହିବି। ମାନେ ହାଇପ୍ ହେଇଯାଇଛି କିନ୍ତୁ କିଛି ଟେଷ୍ଟ ନାହିଁ ଟଙ୍କାଟାର। ଆଉ ଏଇକା ପ୍ଲାନ୍ ଅଛି ସିଦ୍ଧେଶ୍ୱର ଯିବାକୁ। ମାନେ ଆମେ ଭିତରୁ କେହି ଗାଧେଇନୁ, ଖାଲି ବାହାରୁ ବାହାରୁ ବୁଲିକି ଆସିବୁ। ଦେଖିବା ଚାଲ, ଗଲେ ଦେଖେଇବି। ହଁ, ପୁଣି ଅର୍ଡ଼ର ଆଇଲାଣି କେକ୍ର ସିଆଡ଼ୁ ପୁଣି 2ଟା ଖଣ୍ଡେ। ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଆଉ ମୁଁ ଘର ପାଇଁ ବି ପାର୍ସଲ ନେଇ ଆଉ ଯିଆ ଅଇକା। ମୁଁ ଆଗ ଭିଉ ଦେଖେଇ ଦେଉଛି। ହଉ ଚାଲ, ସିଦ୍ଧେଶ୍ୱର ଦେଖାଉଛି। କେମିତି ଲାଗୁଛି?
ଘରେ କିନ୍ତୁ କହିଦେଇକି।
ପେଲୁ ଡାକ। ପପୋ। ଆଉ ଥରେ ରଣ୍ଡି, ଆଉ ଥରେ ରଣ୍ଡି, ଆଉ ପପୋ। ପେଲୁ କ'ଣ କହୁନୁ? ପପୋ। ଏଇ ଟିକେ ଫଟୋ ଉଠଉଦେଲୁ, ଫଟୋ ଦେଖାଉଛି ରୁହ। ଗୁଡୁ ଦେଖେଇଲୁ ଫଟୋ ତୋର ଦେଖା।
ମୋର ଆସେନା, ଉଠେଇବି।
ଏ ଆହୁରି ଉଠିବ ଟିକେ। ଖରା ପଡୁଛି ଦେଖୁଛ ତ, ପୁରା ସନ୍ କିସ୍ କରୁଛି କେମିତି। ଏ ବ୍ୟାକଗ୍ରାଉଣ୍ଡରୁ ଉଠ ସବୁ। ଇଏ ଜାଣିଥାଅ ଆମର ପ୍ରୋ କ୍ୟାମେରାମ୍ୟାନ୍, ଏଡିଟର। ହାଏ କରୁନୁ। ଏ ଖତରନାକ ଏଡିଟ୍। ଯିଏ ଦେଖିବ ଇନଷ୍ଟାଗ୍ରାମରେ ସୋମୁ ସର୍ଚ୍ଚ କରିଦବ, ନହେଲେ ତଳେ ବି ମୁଁ ଆଇଡି ଦେଇଦେବି। ଏଡିଟ୍ ଦେଖିବ ଯାଇକି ସବୁ। ସିଦ୍ଧେଶ୍ୱର ଦେଖାଉଛି ରୁହ। ଆଜି ଟିକେ ଫାଙ୍କା ଅଛନ୍ତି ରବିବାର। ମାନେ ପୁରା ପାହାଡ଼ ଉପରେ ଇଏ ମନ୍ଦିରଟା। ଚାଲ, ଆଗରେ କ'ଣ ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛି, ଭ୍ୟୁ ଦେଖାଉଛି ର। ଏ ପେଲୁ, ସାଇଡ ଫ୍ରେମରୁ ସାଇଡ।
ତା ଉପରେ ଗୋଟେ ଜାଗା ଅଛି ଜାଣିଲୁ, ତା ଉପରେ ଗୋଟେ ଜାଗା ଅଛି ମନ୍ଦିର ସେପଟକୁ, ହଁ, ସେଠି ବଢିଆ ଜାଗା।
ଏ ଉପରେ ମନ୍ଦିର।
ସେ ଛାଡ଼ନ୍ତିନି ପ୍ରାୟ, ଗେଟ୍ ବନ୍ଦ ହୁଏ।
ଆମେ ଏଇଠି ଚପଲ ଥୋଇକି ଯାଉଛୁ। ପେଲୁ, ଯାହା ହବ ତୁ ବୁଝିବୁ, ତମ ଘର ପାଖ।
ଚପଲ ଏଠି।
ଥୋଇଦେ, କେହି ନେବେ ନାହିଁ ବେ। ଥୋଇକି ଆ। ଥୋଇକି ଆ, ଥୋଇକି ଆ।
ପେଲୁ ଯାହା କହିବ ଶୁଣିବ ନା।
ଆ ପେଲୁ ବା ଏପଟର ଭାଇ।
ପେଲୁ ବି ଲେଖା ନା, ଫଟୋରେ ଲେଖା ହେଇଛି ପେଲୁ ୱାଣ୍ଟେଡ୍।
ମାନେ ପୁରା କେତେ ଏଇଟା 30 ଡିଗ୍ରୀ ପୁରା ଇଏ ଚଢ଼େଇ। ପେଲୁ କାଇଁ ଏମିତି ପୁରା ଚାଲୁଛି ମଡେଲ। ଏଇଟା ମନ୍ଦିର ପାଖାପାଖି। ମନ୍ଦିର ଉପରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛି ରୁହ। ବଣ୍ଟି, ପୁଣି ତୁ ଫ୍ରେମରେ ପଳେଇଲୁ, ସାଇଡ। ପେଲୁ ପୁରା ପୋଜ ଦଉଛି, ଖତରନାକ ପୋଜ। ଏ ଦେଖ, ତମ ମନ ନିର୍ମଳ ରହିବା ଦରକାର ହେଲା। ଠାକୁର କଣ ଦେଖୁଛନ୍ତି ତମେ ଗାଧେଇଛ କଣ। ଆମେ ବି ତଥାପି ଭିତରକୁ ଯାଇନୁ, ବାହାରୁ ବାହାରୁ ପଳେଇଲୁ। ଆଉ ଗାଧେଇନୁ, କିନ୍ତୁ ମନକୁ ବାଧ୍ୟ ଗଲେ ଭିତରକୁ। ଆଉ ଥରେ ଭିଉ ଦେଖାଉଛି। ହଁ।
ସେଇଠି ବର୍ଷ ଟେକା ମାରିକି ସେଠି ଯିଏ ଗଳେଇ ଦବ, ମାନେ ଅଛି ଗୋଟେ ତାର ମାନ୍ୟତା। କୋଉଠି? ଟେକା ମାରିକି ଯିଏ ଗଳେଇ ତାର ଭଲ ଭାଗ୍ୟ ଫିଟିଯାଏ।
କୋଉଟା ଟେକା ମାରି ଗଳେଇବୁ?
ପାଣିରେ ପଡ଼ିବା ଦରକାର ଟେକା।
କଣଟା?
ପାଣିରେ ପଡ଼ିବ କା?
ଟେକା ପାଣିରେ ପଡ଼ିବା ଦରକାର।
ହଁ।
ଗୋଟୁ କହ, ମାନ୍ୟତାଟା କହ।
ତାର ମୁଁ ଶୁଣିଥିଲି ଗୋଟେ ସତରେ।
ହଁ, କହୁନୁ, ଯାହା ଶୁଣିଥିଲୁ କହ, ଲୋକ ଶୁଣିବେ।
ନାଇଁ ର, ଆମେ ଏପଟ ଲୋକ କିଏ ଦେଖିବ ସତରେ ଗୋଟେ।
ଆରେ ହଁ, କାଳେ ଫାଳେ ହେଇଥିବ, ତୋତେ କିଏ କହିଥିବ, ସତ କି ମିଛ କେମିତି ଜାଣିବା? ଲୋକ କମେଣ୍ଟରେ କହ।
ମତେ ଯିଏ କହିଥିଲା ସେ ଏଇଠିକାର ପିଲାଟା ତ ଏଇଟା ଝାଟିଆଟା।
ମାନେ ଯିଏ ଟେକା ମାରିକି କଣଟା ଅଛି ପାଣିରେ ପକେଇବେ, କଣ କରିବ, ତା ମାନ୍ୟତା ପୂରଣ ହବ। ଏଇଟା ମାନେ ଗୁଡୁ ଶୁଣିଛି, ଆଉ ସତ ମିଛ କିଏ ଜାଣିଲା, ସେଇଟା ତ ଯିଏ କହିଥିବ ସିଏ ଜାଣିଥିବ।
ପେଲୁ ଗୋଟେ।
ପେଲୁ, ତୁ କହ, ତୁ ତ ଲୋକାଲ ପିଲା, କହ।
ମୁଁ
ଆଉ ଉପରଟା ଆସ ଯା।
ପାହାଚ ଗଣିବୁ ତଳ ଯାଏଁ, କହିବୁ ତାପରେ।
ଏପଟେ ଯୋଉଟା ଥିଲା ପାହାଚ।
ଏଇଟା ହେଲା ମେନ୍ ବାଟ, ଏଇଟା ହେଲା ଇଏ।
ଓ, ସେପଟେ ଆସିଥାନ୍ତେ। ଗାଧେଇ ନଈରେ ଏପଟେ ଆସିବୁ।
ସେଇଥିପାଇଁ ଏପଟେ।
ଏ ଦେଖ, ଆମ ପ୍ଲାନ୍ ଥିଲା ଖାଲି ନରାଜ ଆସିକି ପରଟା ଖାଇବାକୁ, କିନ୍ତୁ ଯେହେତୁ ପେଲୁ ଲୋକାଲ ଛୁଆ କହିଲା ଚାଲ ସିଦ୍ଧେଶ୍ୱର। ଆମର କିଛି ଭୁଲ ନାହିଁ, ସିଏ ଡାକିକି ଆଣିଛି ଆମକୁ। ହେଲା, ମୁଁ ପୁଣି କହିଥିଲି ନା, ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା ହେଲା। ଆମର ପବିତ୍ର କ'ଣ, ତା ବାପା ଜେଜ ସବୁ ଅଛନ୍ତି। ମଣି 82ଟା ପୁରା ହେଲା। ଯିଏ ଆଉଛ 82ଟା ପାହାଚ ଗଣିକି କମେଣ୍ଟରେ କହିବ। ଫଟୋ ପାଇଁ ଷ୍ଟ୍ରଗଲ୍ ଦେଖୁଛ ତ? ଏ ଜଙ୍ଗଲ ଭିତରେ ପଶିଯିବ। ଏଇ ଯୋଉ ପଥର ଗୁରା, ତା ଭିତରେ କୋଉଠି ଗୋଟା ଉଠିକି ଉଠେ, ବସିକି ଉଠେଇବ। ଯା ଉଠୁ ଯା।
ମୁଁ ଉଠେଇବିନି।
ଆଉ ଏ ନାଇଁ, ଏତେ ଖତର ଖିଲାଡ଼ି ହବା ଦରକାର ନାହିଁ।
ତମକୁ କହୁଛି।
ଫଟୋ ଉଠେଇ ଦବୁ, କାଳେ ଫାଳେ ଗୋଡ଼ ଖସିବ ଏଠୁ ଶହୀଦ। ଶହୀଦ କ'ଣ, କେହି ମଲା ପରେ ମନ ବି ରଖିବେନି ଆଉ।
ମଙ୍ଗଳ ଗୋଟେ ହେଲେ ମଙ୍ଗଳ।
ମୟୂର ଗୋଟା ବଇଥିଲା ଏଇଠି ଆଜ୍ଞା, ଆମେ ବାଟରେ ଯାଉଥିଲୁ। ରୁହ ଦେଖାଉଛି ରୁହ। କୋଉଠି?
ଏଇଠି ବା, ସେଇଠି ଜୁମ୍ କରୁନ।
ଜୁମ୍ କରି ଫାଟିଯିବ ଭିଡ଼ିଓ ବା। ଆବେ ପେଲୁ, କୋଉଠି? ବସ ଦେଖ, କ୍ୟାମେରା ଅନ୍ କରୁ କରୁ ମୟୂର ପଳେଇଲା। ଆଉ ସୋମୁର ଗୁଡୁର ଫଟୋ ଉଠେଇଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି, ସେଇଟା ଲଗେଇଦେବି, ଦେଖିବ ମୟୂର। ଆଉ ଏଠି ଯିଏ ମୟୂର ଦେଖିବାକୁ ଆସିବ ତ ଜାଣିଥିବ। ଆଉ ଏଠି ମାନେ ସେ ମୟୂର ପାଳୁଛନ୍ତି, ଖିଆ ପିଆ ସବୁ ବୁଝୁଛନ୍ତି। ସେଇଠି ଦେଖେଇବ, ମାନେ ଦେଖେଇବ କ'ଣ, ଦେଖିବ ଯାଇକି ମୟୂର। ହଉ ଏଇଟା ଯିବା ଘରକୁ ଚାଲ।